ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନୋଜ ସାହୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଆପଣମାନେ କିଭଳି ଭାବରେ ପାନ୍ ଆପ୍ଲିକେସନ କରିପାରିବେ। ନୂଆ ପାନ୍ କାର୍ଡ କରିବା ପାଇଁ ବହୁତ ସାରା ଡକୁମେଣ୍ଟ ଆପ୍ଲାଏ ଦରକାର ହେଉଛି। ଯେମିତିକି ପ୍ରଥମ ଡକୁମେଣ୍ଟ ଆମେ କହିପାରିବା ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ର ଡକୁମେଣ୍ଟ ଦରକାର ହେଉଛି। ତେଣୁକରି ବହୁତ ସାରା ଲୋକଙ୍କର date of birth proof certificate ନାହିଁ କିମ୍ବା ମେଟ୍ରିକ ସାର୍ଟିଫିକେଟ୍ ନାହିଁ। ତ ସେଇଭଳି କେସ୍ରେ ଆପଣମାନେ କିଭଳି ଭାବରେ ପାନ୍ କାର୍ଡ କରିପାରିବେ, ସେ ପୁଣି NSDL କିମ୍ବା UTI ଯେକୌଣସି ଅର୍ଗାନାଇଜେସନରେ ଆପଣମାନେ କରିପାରିବେ। ତ ମୁଁ ଆଜି ଆପଣମାନଙ୍କୁ ଶିଖେଇବି ଆପଣମାନେ ନିଜେ କିଭଳି ଭାବରେ ପାନ୍ କାର୍ଡକୁ ଆପ୍ଲାଏ କରିପାରିବେ କେବଳ ଆଧାର ନମ୍ବରକୁ ୟୁଜ୍ କରିକି। ପ୍ରଥମେ ମୁଁ ଆପଣଙ୍କୁ କହିବି, ଯେଉଁ ପାନ୍ କାର୍ଡ ଆପ୍ଲାଏ କରିବା ପାଇଁ ଆପଣମାନେ CSC VLE ଯଦି ଅଛନ୍ତି, ତେବେ CSC ଆପଣଙ୍କର ଯେଉଁ ଡିଜିଟାଲ ସେବା ପୋର୍ଟାଲ ଅଛି, ସେ ଡିଜିଟାଲ ସେବା ପୋର୍ଟାଲକୁ ଲଗ୍ଇନ୍ କରିଦେବେ। ଲଗ୍ଇନ୍ କଲା ପରେ ଆପଣମାନେ ଯେଉଁ ଡିଜିଟାଲ ସେବା ପୋର୍ଟାଲର ଯେଉଁ ପାନ୍ କାର୍ଡ ଅପସନ୍ ଅଛି, ତ NSDL ପାନ୍ ଉପରେ ଆପଣମାନେ କ୍ଲିକ୍ କରିବେ, ଯୋଉଟା ସ୍କ୍ରିନ୍ରେ ମୋର ଡିସପ୍ଲେ ଅଛି। ଦେଖନ୍ତୁ, CSC NSDL ବା ନ୍ୟାସନାଲ ସିକ୍ୟୁରିଟି ଡିପୋଜିଟାରୀ ଲିମିଟେଡ୍। ତ ଏଇଠି ଆପଣମାନେ ପୋର୍ଟାଲକୁ ଆସିଗଲେ। ଆସିଗଲା ପରେ ଏଇଠି ନ୍ୟୁ ଆପ୍ଲିକେସନ ଉପରେ ଆପଣମାନେ କ୍ଲିକ୍ କରିବେ। ଏଇଠି ଦୁଇଟା ୱେରେ ପାନ୍ କାର୍ଡ ଆପଣମାନେ କରିପାରିବେ। ଗୋଟେ ହେଉଛି ସ୍କାନ୍ ବେସ୍ ଇ ସାଇନ୍ରେ କରିପାରିବେ, ଆଉ ଗୋଟେ eKYC ମୋଡରେ କରିପାରିବେ। ମୁଁ ଯେହେତୁ eKYC ମୋଡରେ କରୁଛି, ଅର୍ଥାତ୍ ଆଧାର ସହିତ ଯଦି ପାନ୍, ଆଧାର ସହିତ ମୋବାଇଲ ନମ୍ବର ଯେହେତୁ ଲିଙ୍କେଜ ଅଛି, ତ ଏଇଠି ମୁଁ eKYC ମୋଡରେ କରୁଛି। କଲା ପରେ ଏଇଠି ଆପଣମାନେ ଇଣ୍ଡିଭିଜୁଆଲ କ୍ଲିକ୍ କରିକି ଆପଣମାନେ ଫିଜିକାଲ ପାନ୍ ମଗେଇ ପାରିବେ। ଫିଜିକାଲ ପାନ୍ ମିନ୍ସ ଆପଣଙ୍କୁ ଘରକୁ ପୋଷ୍ଟାଲରେ ପାନ୍ କାର୍ଡ ଆସିବ। ଇ ପାନ୍ ମିନ୍ସ ଆପଣମାନଙ୍କୁ ମେଲରେ ପାନ୍ କାର୍ଡ ଆସିବ। ଆଉ ମୁଁ ଇ ପାନ୍ ଉପରେ କ୍ଲିକ୍ କରୁଛି। ଇ ପାନ୍ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣମାନଙ୍କର କଷ୍ଟମରର ଯାହାର ପାନ୍ କାର୍ଡ କରିବା ପାଇଁ ଆପଣମାନେ ଚାହୁଁଛନ୍ତି, ତାର ନାମ ଏଠି ପୁଟ୍ କରିବେ। ତାପରେ ଏଜ୍ ପାର୍ ଆଧାର ଅନୁସାରେ ଆପଣମାନଙ୍କର ଯେଉଁ ଅଛି ଡେଟ୍ ଅଫ୍ ବାର୍ଥ, ସେ ଡେଟ୍ ଅଫ୍ ବାର୍ଥକୁ ଏଠି ଦେବେ। ମୋବାଇଲ ନମ୍ବର ତାର ଦେଇଦେବେ, ଯାହା ବି ଆଧାର କାର୍ଡରେ ଅଛି କିମ୍ବା ଅଲଗା ବି ଦେଇପାରିବେ। ଦେନ୍ ମେଲ୍ ID ଆପଣମାନଙ୍କୁ ଦେଇଦେବେ। ମେଲ୍ ID, ଯାହାର ମେଲ୍ ID ଦେବେ, ସେଇ ମେଲ୍ IDକୁ ହିଁ ଆପଣମାନଙ୍କର ଯେଉଁ ଇ ପାନ୍ ଆପଣମାନଙ୍କର ଯିବ। ଦେନ୍ ପ୍ରୋସିଡ୍ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣମାନଙ୍କୁ ପୁଣି ଆପଣଙ୍କର ଯଦି ଫାର୍ଷ୍ଟ ଟାଇମ୍ ୟୁଜର ହେଇଛନ୍ତି, ତେବେ ଆପଣମାନଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। NSDL ଦେଖେଇବ ରେଜିଷ୍ଟ୍ରେସନ, ନ୍ୟୁ ରେଜିଷ୍ଟ୍ରେସନ ବୋଲି। ଯଦି ଆପଣମାନେ ପ୍ରିଭିୟସଲି ଆଗରୁ କେବେ କରିଛନ୍ତି, ତେବେ ଆପଣମାନେ ଅଲରେଡି ରେଜିଷ୍ଟର ଉପରେ କ୍ଲିକ୍ କରିପାରିବେ। ଅଦରୱାଇଜ ଆପଣମାନେ ରେଜିଷ୍ଟର ନାଉ ଉପରେ କ୍ଲିକ୍ କରିପାରିବେ। ଯେହେତୁ ମୁଁ ଆଗରୁ କ୍ଲିକ୍ କରିଛି, ଆଗରୁ ରେଜିଷ୍ଟ୍ରେସନ କରିଛି, ତ ଏଇଠି ଆଗରୁ ରେଜିଷ୍ଟ୍ରେସନ, ତ ମୋବାଇଲ ନମ୍ବରଟା କେବଳ ଦେଇଦେଲି। ମୋବାଇଲ ନମ୍ବର ଦେଇ ସାରିଲା ପରେ ଏଇଠି ଆପଣମାନଙ୍କୁ OTP ଯିବ। ଦେଖନ୍ତୁ, ସ୍କ୍ରିନ୍ରେ ମୁଁ ଡିସପ୍ଲେ କରିଛି ଆପଣ କ'ଣ କ'ଣ ଡକୁମେଣ୍ଟ ଦରକାର। ଦେଖନ୍ତୁ, ଫାର୍ଷ୍ଟଲି ପ୍ୟାରେଣ୍ଟର ଡିଟେଲ୍ସ ଅଛି। ପ୍ୟାରେଣ୍ଟ ଡିଟେଲ୍ସରେ ଆପଣମାନେ କ'ଣ କରିବେ? Whether the mother father is a single parent, ସେଠି ନୋ କରିବେ। ଦେନ୍ ଏଇଠି ଫାଦର ନେମ୍ ଲେଖିବେ। ଫାଦର ନେମ୍ ଯାହା ବି ତାଙ୍କର ଅଛି, ସେଠି ଫାଦର ନେମ୍ ଆପଣମାନେ ଏଇଠି ପୁଟ୍ କରିଦେବେ। ଦେନ୍ ମଦର ନେମ୍ ସେମିତି ପୁଟ୍ କରିବେ। ବାସ୍, ଏଠି ଆପଣମାନେ ଯଦି ବାପାଙ୍କ ନାମ ପ୍ରିଣ୍ଟେଡ୍ କରିବା ପାଇଁ ଚାହୁଁଛନ୍ତି, ଯେମିତିକି ପାନ୍ କାର୍ଡ଼ରେ, ତେବେ ଏଠି ଫାଦର ଉପରେ କ୍ଲିକ୍ କରିବେ। ଅଦରୱାଇଜ ଆପଣ ମଦର ଉପରେ କ୍ଲିକ୍ କରିପାରିବେ। ନର୍ମାଲି ଫାଦର ଉପରେ କ୍ଲିକ୍ କରିବେ। ଦେନ୍ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ବଟନ୍ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣମାନଙ୍କୁ ସୋର୍ସ ଅଫ୍ ଇନକମ୍ ଅଛି। ଏଇଠି ନୋ ଇନକମ୍ରେ ଆପଣ କ୍ଲିକ୍ କରିଦେବେ। ଦେନ୍ ଏଇଠି ମୋବାଇଲ ନମ୍ବର, ମେଲ୍ ID ସବୁ କିଛି ଆସିଗଲା। ଆସିଗଲା ପରେ ଏଇଠି ଆପଣଙ୍କୁ କିଛି ବି କରିବା ପାଇଁ ପଡ଼ିବ, ନେକ୍ସଟ ଉପରେ କ୍ଲିକ୍ କରିବେ। ଏଇଠି ଏରିଆ କୋଡ୍ ଆପଣମାନଙ୍କୁ ପିନ୍ କୋଡ୍ଟେ ଦେଇଦେବେ। ପିନ୍ କୋଡ୍ ଦେଇ ସାରିଲା ପରେ ଏଇଠି ଏରିଆ କୋଡ୍ ଅଟୋମେଟିକାଲି ଫିଲ୍ଅପ୍ ହେଇଯିବ। ଦେନ୍ ନେକ୍ସଟ ବଟନ୍ ଉପରେ ଆପଣମାନେ କ୍ଲିକ୍ କରିବେ। ନେକ୍ସଟ ବଟନ୍ରେ କ୍ଲିକ୍ କଲା ପରେ ଏଇଠି ଆସୁଛି ସବୁଠୁ ଇମ୍ପୋର୍ଟାଣ୍ଟ କଥାଟେ। ଇମ୍ପୋର୍ଟାଣ୍ଟ କଥା ମାନେ ଏଇଠି ଆପଣମାନେ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ତ ଆଧାର କାର୍ଡ଼ ଦିଆଗଲା, ପ୍ରୁଫ୍ ଅଫ୍ ଆଡ୍ରେସରେ ଆପଣମାନେ ଆଧାର କାର୍ଡ଼ ଦେଇ ଦେଇଛନ୍ତି। ଦେନ୍ ପ୍ରୁଫ୍ ଅଫ୍ ଡକୁମେଣ୍ଟ ବା DOBରେ ଆପଣମାନେ ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ରେ ଆପଣମାନେ କ'ଣ ଦେବେ? ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ରେ ଆପଣମାନେ କ'ଣ ଦେବେ? ଦେଖନ୍ତୁ, ଡ୍ରାଇଭିଂ ଲାଇସେନ୍ସ ଯଦି ଆପଣମାନେ ଅଛି ତେବେ ଦେଇପାରିବେ। ଯଦି ମେଟ୍ରିକ୍ ସାର୍ଟିଫିକେଟ୍ ଅଛି ଆପଣମାନେ ଦେଇପାରିବେ। ପାସପୋର୍ଟ ଯଦି ଅଛି ଆପଣମାନେ ଦେଇପାରିବେ। ବାର୍ଥ ସାର୍ଟିଫିକେଟ୍ ଯଦି ଆପଣଙ୍କ ପାଖରେ ଅଛି ଦେଇପାରିବ, କିମ୍ବା ପେନସନ୍ ଅର୍ଡର ଯଦି ପେମେଣ୍ଟ ଅର୍ଡର ଆପଣଙ୍କ ପାଖରେ ଅଛି ଦେଇପାରିବେ। ମ୍ୟାରେଜ୍ ସାର୍ଟିଫିକେଟ୍ ଯଦି ଆପଣଙ୍କ ପାଖରେ ଅଛି ଦେଇପାରିବେ। Affidavit, magistrate affidavit date of ବାର୍ଥରେ ଯଦି ଅଛି ଦେଇପାରିବେ, ବା central government health scheme card ଅଛି, ଦେନ୍ ଇଲେକ୍ଟ୍ରାଲ ଫଟୋ ଅଛି, then photo identity issued by central government, state government, public sector ଅଣ୍ଡରଟେକିଂରେ ଅଛି, ମେଟ୍ରିକୁଲେସନ୍ ମାର୍କସିଟ୍ ଯଦି ଅଛି ବା domicile certificate issued by the government, ସେ ମଧ୍ୟ ଆପଣମାନଙ୍କ ପାଖରେ ହେଇପାରିବ। ମୁଁ ଆପଣଙ୍କୁ ଇଜି ୱେରେ କହିବି। ଆପଣମାନଙ୍କୁ ଦୁଇଟା we ସବୁଠୁ ଭଲ, ଯେଉଁଟାକି ଶୀଘ୍ର ଜେନେରେଟ୍ ହେଉଛି, ସିଏ ହେଉଛି ଦେଖନ୍ତୁ, ଏଠି ଗୋଟେ ଲେଖା ହେଇଛି ଆପଣମାନଙ୍କୁ Central Government Health Scheme card, ଯେଉଁଟାକି ଆମେ କହିପାରିବା। ଦେଖନ୍ତୁ, ଗୁଗୁଲରେ ଏଠି ସର୍ଚ୍ଚ ଆପଣମାନେ କରିଦେବେ। ଗୁଗୁଲରେ କ'ଣ ନା, ଗୁଗୁଲରେ ଏଇଠି ସର୍ଚ୍ଚ କରିବେ ଆଭା କାର୍ଡ। ଏ ଆଭା କାର୍ଡ ଆପଣମାନେ ଏଇଠି ଦେଇପାରିବେ। ଆଭା କାର୍ଡକୁ କେମିତି କ'ଣ କ୍ରିଏଟ୍ କରିବେ? ଦେଖନ୍ତୁ, ଆଭା କାର୍ଡ ଉପରେ ଆପଣମାନଙ୍କୁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଇଠି କ୍ରିଏଟ୍ ଆଭା କାର୍ଡ ୟୁଜିଂ ଆଧାର ନମ୍ବରକୁ ୟୁଜ୍ କରିକି ଆପଣମାନେ ଆଭା କାର୍ଡ କରିପାରିବେ। ଏଇଠି ଆଭା କାର୍ଡ କ୍ରିଏଟ୍ କରିବା ପାଇଁ ମଧ୍ୟ ଅଛି। ଆମେ ଡାଇରେକ୍ଟ ଲିଙ୍କ ଉପରକୁ ଯିବା। ଡାଇରେକ୍ଟ ଲିଙ୍କ ମୁଁ ଆପଣଙ୍କୁ ଡେସ୍କ୍ରିପସନ ବକ୍ସ ଦେଇଦେବି। ଏଠି କ୍ରିଏଟ୍ ଆଭା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣମାନଙ୍କୁ ଯେଉଁ ଆଧାର ନମ୍ବର ପୁଟ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, କ୍ରିଏଟ୍ ୟୁଜିଂ ବାଇ ଆଧାର, ଆଧାର ଉପରେ କରିପାରିବେ ବା ଡ୍ରାଇଭିଂ ଲାଇସେନ୍ସ ଉପରେ କରିପାରିବେ। ଆମେ ଆଧାର ଉପରେ କ୍ଲିକ୍ କରିବା। ଆଧାର ଉପରେ କ୍ଲିକ୍ କଲା ପରେ ନର୍ମାଲି ଏଇଠି ଆପଣଙ୍କୁ ଆଧାର କାର୍ଡ ଦେବେ, OTP ଦେବେ, କ୍ୟାପଚର କୋଡ୍ ଦେଇକି ନେକ୍ସଟ କରିଦେବେ। ଆପଣମାନଙ୍କର କ'ଣ ହେଲା? ଆଭା କାର୍ଡଟା ଜେନେରେଟ୍ ହେଇଗଲା। ଆଭା କାର୍ଡଟାକୁ ପ୍ରିଣ୍ଟ କରିକି ଏଇଠି ଆପଣମାନଙ୍କୁ ଅପଲୋଡ କରିଦେବେ। ଅପଲୋଡ କଲା ପରେ ପ୍ଲେସ୍ ଲେଖିକି ଆପଣମାନେ ସବମିଟ୍ କରିଦେବେ। ସବମିଟ୍ କଲା ପରେ ଆପଣମାନଙ୍କୁ 4 ଘଣ୍ଟା ଭିତରେ ଆପଣମାନଙ୍କର ପାନ୍ କାର୍ଡ ରେଡି ହେଇଯିବ। ଇ ପାନ୍ କାର୍ଡ ଆପଣଙ୍କ ପାଖରେ ମଧ୍ୟ ପହଞ୍ଚି ପାରିବ। ଏ ହେଉଛି ଗୋଟେ ଆଜିର ଅପଡେଟ୍। ତ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ, ଗଭର୍ଣ୍ଣମେଣ୍ଟର ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସବୁବେଳେ ନୂଆ ନୂଆ ଗଭର୍ଣ୍ଣମେଣ୍ଟର ସ୍କିମ୍, ନୂଆ ନୂଆ ଅପଡେଟ୍ ମୁଁ ନେଇକି ଆପଣମାନଙ୍କୁ ପ୍ରଥମେ ପହଞ୍ଚେଇଥାଏ। ତେଣୁ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେନି। ରହୁଛି, ନମସ୍କାର, ଜୟ ଶ୍ରୀରାମ।